Hello everyone, welcome back to my channel Puja Education. ଆଜି ଆମେ ହିଷ୍ଟ୍ରିର ତୃତୀୟ ଅଧ୍ୟାୟ ପଞ୍ଚମ ପାଠର important 2 marks question discussion କରିବା, ଏକ୍ଜାମ୍ ରିଲେଟେଡ଼୍ କୋଶ୍ଚିନ୍। 1 ନମ୍ବର କୋଶ୍ଚିନ୍ ଦେଖ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଓ ତାଙ୍କର ମୃତ୍ୟୁ କେବେ ହୋଇଥିଲା? ଫାର୍ଷ୍ଟ ପଏଣ୍ଟରେ ଲେଖିବା, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ। ସେକେଣ୍ଡ ପଏଣ୍ଟରେ ଲେଖିବା, ତାଙ୍କର ମୃତ୍ୟୁ 1964 ମସିହା ମେ ମାସ 27 ତାରିଖରେ ହୋଇଥିଲା। ତାହେଲେ ଜବାହରଲାଲ ନେହେରୁଙ୍କର ମୃତ୍ୟୁ କେତେ ମସିହାରେ ହୋଇଥିଲା? ଆର ଆନ୍ସର୍ ହେବ 1964 ମସିହା ମେ ମାସ 27 ତାରିଖରେ ମୃତ୍ୟୁ ହୋଇଥିଲା। ଆମ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେଉଛନ୍ତି କିଏ? ପଣ୍ଡିତ ଜବାହରଲାଲ ନେହେରୁ। ଆଉ ଗୋଟେ କୋଶ୍ଚିନ୍, କେଉଁ ଉଦ୍ଦେଶ୍ୟରେ ଭାରତୀୟ ବୈଷୟିକ ଅନୁଷ୍ଠାନମାନ ସୃଷ୍ଟି କରାଯାଇଛି? ଆର ଆନ୍ସର୍ ହେବ ଫାର୍ଷ୍ଟ ଆଇରେ ବିଜ୍ଞାନ ଓ ବୈଷୟିକ କ୍ଷେତ୍ରରେ ଉଚ୍ଚତର ଓ ମୂଲ୍ୟଭିତ୍ତିକ ଶିକ୍ଷା ପାଇଁ ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନମାନ ସୃଷ୍ଟି କରାଯାଇଛି। ତାହେଲେ ଭାରତର ବୈଷୟିକ ଶିକ୍ଷାନୁଷ୍ଠାନମାନ କ'ଣ ପାଇଁ ସୃଷ୍ଟି କରାଯାଇଛି ନା ବିଜ୍ଞାନ ଆଉ ବୈଷୟିକ କ୍ଷେତ୍ରରେ ଉଚ୍ଚତର ଓ ମୂଲ୍ୟଭିତ୍ତିକ ଶିକ୍ଷା ପାଇଁ। ତାପରେ କୋଶ୍ଚିନ୍ ଦେଖ, ବୈଷୟିକ ଶିକ୍ଷାର ବିକାଶ ପାଇଁ କ'ଣ କରାଗଲା? ଆର ଫାର୍ଷ୍ଟ ପଏଣ୍ଟରେ ଆମେ ଲେଖିବା, ବୈଷୟିକ ଶିକ୍ଷାର ବିକାଶ ପାଇଁ ଏକ 22 ଜଣିଆ କମିଟି ଗଠନ କରାଗଲା। ସେକେଣ୍ଡ ପଏଣ୍ଟରେ ଲେଖିବା, କମିଟିର ସୁପାରିଶ ଅନୁସାରେ ମାସାଚୁସେଟ୍ସ ବୈଷୟିକ ଶିକ୍ଷାନୁଷ୍ଠାନ ଢାଞ୍ଚାରେ ଭାରତରେ କେତୋଟି ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନ ଗଠନର ପ୍ରସ୍ତାବ ଦିଆଗଲା। ଗୋଟେ 22 ଜଣିଆ କମିଟି ହେଲା ଆଉ ଭାରତରେ ବୈଷୟିକ ଶିକ୍ଷାନୁଷ୍ଠାନ ଗଠନର ଗୋଟେ ପ୍ରସ୍ତାବ ଦିଆଗଲା। ମାସାଚୁସେଟ୍ସ ବୈଷୟିକ ଶିକ୍ଷାନୁଷ୍ଠାନର ଢାଞ୍ଚାରେ ଆମର ଭାରତରେ ବୈଷୟିକ ଶିକ୍ଷାନୁଷ୍ଠାନ ଗଠନର ପ୍ରସ୍ତାବ ଦିଆଗଲା। ଆଉ ଗୋଟେ କୋଶ୍ଚିନ୍, ପରମାଣୁ ଶକ୍ତି ଆୟୋଗ କେବେ ଗଠିତ ହେଲା ଓ ଏହାର ଅଧ୍ୟକ୍ଷ କିଏ ଥିଲେ? ଆର ଆନ୍ସର୍ ହେବ ଫାର୍ଷ୍ଟ ପଏଣ୍ଟରେ ଲେଖିବା, 1948 ମସିହା ଅଗଷ୍ଟ ମାସରେ ପରମାଣୁ ଶକ୍ତି ଆୟୋଗ ଗଠିତ ହୋଇଥିଲା। ସେକେଣ୍ଡ ପଏଣ୍ଟରେ ଲେଖିବା, ଏହାର ଅଧ୍ୟକ୍ଷ କିଏ ଥିଲେ ନା ହୋମି ଜାହାଙ୍ଗୀର ଭାବା ଏହାର ଅଧ୍ୟକ୍ଷରେ ନିଯୁକ୍ତ ହୋଇଥିଲେ। କିଏ ନା ହୋମି ଜାହାଙ୍ଗୀର ଭାବା। ତାପର କୋଶ୍ଚିନ୍, ଭାରତର ସର୍ବବୃହତ ଆଣବିକ ଗବେଷଣା କେନ୍ଦ୍ରର ନାମ କ'ଣ ଓ ଏହାର କେବେ ଓ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ଫାର୍ଷ୍ଟ ପଏଣ୍ଟରେ ଲେଖିବା, ଭାରତର ସର୍ବବୃହତ ଆଣବିକ ଗବେଷଣା କେନ୍ଦ୍ରର ନାମ ହେଉଛି ଭାବା ଆଣବିକ ଗବେଷଣା କେନ୍ଦ୍ର। ଏହା 1956 ମସିହାର ଟ୍ରମ୍ବେଠାରେ ପ୍ରତିଷ୍ଠା କରାଯାଇଥିଲା। ଭାରତର ସର୍ବବୃହତ ଆଣବିକ ଗବେଷଣା କେନ୍ଦ୍ର ତାହେଲେ କିଏ ହେଲା? ଭାବା ଆଣବିକ ଗବେଷଣା କେନ୍ଦ୍ର। ଏହା 1956 ମସିହାରେ ଟ୍ରମ୍ବେଠାରେ ପ୍ରତିଷ୍ଠା ହୋଇଥିଲା। 10 ନମ୍ବର କୋଶ୍ଚିନ୍, ଭାବା ଆଣବିକ ଗବେଷଣା କେନ୍ଦ୍ରର ତତ୍ତ୍ୱାବଧାନରେ ଭାରତର ଅନ୍ୟ କେଉଁ ସବୁ ସ୍ଥାନରେ ଗବେଷଣା କେନ୍ଦ୍ରମାନ ପ୍ରତିଷ୍ଠା କରାଯାଇଛି? ଆର ଆନ୍ସର୍ ହେବ ଫାର୍ଷ୍ଟ ପଏଣ୍ଟରେ, ଭାବା ଆଣବିକ ଗବେଷଣା କେନ୍ଦ୍ରର ତତ୍ତ୍ୱାବଧାନରେ ଭାରତର ପଶ୍ଚିମବଙ୍ଗ, କାଶ୍ମୀର ଓ କର୍ଣ୍ଣାଟକର ଗବେଷଣା କେନ୍ଦ୍ରମାନ ଗଢ଼ି ଉଠିଛି। ତାପର କୋଶ୍ଚିନ୍, ଭାରତ କେବେ ଓ କେଉଁଠାରେ ପ୍ରଥମ ପରମାଣୁ ବୋମା ପରୀକ୍ଷଣ କରିଥିଲା? ଆର ଆନ୍ସର୍ ହେବ ଫାର୍ଷ୍ଟ ପଏଣ୍ଟରେ ଲେଖିବ, ଭାରତର 1974 ମସିହାରେ ମେ ମାସ 18 ତାରିଖରେ ଆମର ପ୍ରଥମ ପରମାଣୁ ବୋମାର ପରୀକ୍ଷଣଟା ହେଇଥିଲା। ଏହା କେଉଁଠାରେ ହୋଇଥିଲା ନା ସେକେଣ୍ଡ ପଏଣ୍ଟରେ ଲେଖିବା, ରାଜସ୍ଥାନର ପୋଖରାନଠାରେ ପ୍ରଥମ ଥର ପାଇଁ ପରମାଣୁ ବିସ୍ଫୋରଣ ପରୀକ୍ଷଣ ହୋଇଥିଲା। କେଉଁଠି ହେଇଥିଲା ନା ରାଜସ୍ଥାନର ପୋଖରାନଠାରେ। କେତେ ମସିହାରେ ନା 1974 ମସିହା ମେ ମାସ 18 ତାରିଖରେ। ତାପର କୋଶ୍ଚିନ୍, ଭାରତ କେବେ ଓ କେଉଁଠାରେ ତାର ଦ୍ୱିତୀୟ ପରମାଣୁ ବୋମା ପରୀକ୍ଷଣ କରିଥିଲା? ଫାର୍ଷ୍ଟ ପଏଣ୍ଟରେ ଭାରତର 1998 ମସିହା ମେ ମାସ 11 ଓ 13 ତାରିଖରେ ଆମର ଦ୍ୱିତୀୟ ପରମାଣୁ ବୋମାର ପରୀକ୍ଷଣ କରାଯାଇଥିଲା। କେତେ ମସିହାରେ ନା 1998 ମସିହା ମେ ମାସ 11 ଓ 13 ତାରିଖରେ ଆମର ଦ୍ୱିତୀୟ ପରମାଣୁ ବୋମା ପରୀକ୍ଷଣ ହୋଇଥିଲା। ସେକେଣ୍ଡ ପଏଣ୍ଟରେ ଲେଖିବା, ରାଜସ୍ଥାନର ପୋଖରାନଠାରେ ତାର ଦ୍ୱିତୀୟ ପରମାଣୁ ବୋମା ପରୀକ୍ଷଣ ହୋଇଥିଲା। ତାହେଲେ ରାଜସ୍ଥାନର ପୋଖରାନଠାରେ ପ୍ରଥମ ପରମାଣୁ ପରୀକ୍ଷଣ ହୋଇଥିଲା ଆଉ ଦ୍ୱିତୀୟ ପରମାଣୁ ପରୀକ୍ଷଣ ମଧ୍ୟ ରାଜସ୍ଥାନର ପୋଖରାନଠାରେ ହୋଇଥିଲା। ଆଉ ଗୋଟେ କୋଶ୍ଚିନ୍, ଭାରତ କେଉଁଠାରେ ଏକ ଉପଗ୍ରହ ପ୍ରେରଣ କେନ୍ଦ୍ର ଓ କେଉଁଠାରେ ଏକ ଉପଗ୍ରହ ଯୋଗାଯୋଗ କେନ୍ଦ୍ର ରହିଛି? ଆମ ଭାରତର ଫାଷ୍ଟ ଲେଖିବା ଫାଷ୍ଟ ପଏଣ୍ଟରେ ଆନ୍ସର, ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରେ ଏକ ଉପଗ୍ରହ ପ୍ରେରଣ କେନ୍ଦ୍ର ରହିଛି ଆଉ ମହାରାଷ୍ଟ୍ରର ଆରଭିଠାରେ ଏକ ଉପଗ୍ରହ ଯୋଗାଯୋଗ କେନ୍ଦ୍ର ରହିଛି। ଉପଗ୍ରହ ପ୍ରେରଣ କେନ୍ଦ୍ର ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରେ ଆଉ ଉପଗ୍ରହ ଯୋଗାଯୋଗ କେନ୍ଦ୍ର ମହାରାଷ୍ଟ୍ରର ଆରଭିଠାରେ ରହିଅଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଭାରତର ପ୍ରଥମ ଉପଗ୍ରହର ନାମ କ'ଣ ଓ ଏହାକୁ କେବେ ମହାକାଶକୁ ପ୍ରେରଣ କରାଯାଇଥିଲା? ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଭାରତର ପ୍ରଥମ ଉପଗ୍ରହର ନାମ ହେଲା ଆମର ଆର୍ଯ୍ୟଭଟ୍ଟ। ଏଇଟା ଫାର୍ଷ୍ଟ ପଏଣ୍ଟରେ ଲେଖିବ। ସେକେଣ୍ଡ ପଏଣ୍ଟରେ ଲେଖିବ, ଏହା 1975 ମସିହା ଏପ୍ରିଲ 19 ତାରିଖରେ ମହାକାଶକୁ ପ୍ରେରଣ କରାଯାଇଥିଲା। ଆମ ଭାରତର ପ୍ରଥମ ଉପଗ୍ରହର ନାମ ହେଉଛି ଆର୍ଯ୍ୟଭଟ୍ଟ।
ତାପର କ୍ୱେଶ୍ଚିନ୍, ଭାରତର ପ୍ରଥମ ଯୋଗାଯୋଗ ଉପଗ୍ରହର ନାମ କ'ଣ ଓ ଏହା କେବେ ମହାକାଶକୁ ପ୍ରେରଣ କରାଯାଇଥିଲା? ଆର ଆନ୍ସର୍ ହେବ, ଫାଷ୍ଟ ପଏଣ୍ଟରେ ଲେଖିବା, ଭାରତର ପ୍ରଥମ ଯୋଗାଯୋଗ ଉପଗ୍ରହର ନାମ ଆପୋଲୋ ଆଉ ଏହାକୁ 1981 ମସିହା ଜୁନ୍ 19 ତାରିଖରେ ମହାକାଶକୁ ପ୍ରେରଣ କରାଯାଇଥିଲା। ପ୍ରଥମ ଉପଗ୍ରହ ହେଲା ଆର୍ଯ୍ୟଭଟ୍ଟ ଆଉ ପ୍ରଥମ ଯୋଗାଯୋଗ ଉପଗ୍ରହ ହେଲା ଆମର ଆପୋଲୋ। ତୃତୀୟ ଅଧ୍ୟାୟ ପଞ୍ଚମ ପାଠର ଆମର ଇମ୍ପୋର୍ଟାଣ୍ଟ 2 ମାର୍କସ୍ କ୍ୱେଶ୍ଚିନ୍ ଡିସ୍କସନ୍ ସରିଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank.